ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 8 ଏପ୍ରିଲ, ବୁଧବାର। ଆଜି ଦିନ ପରି ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ବିଶେଷ ଭାବରେ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଲାଗୁ କରାଯାଇଛି ଏବଂ କିଛି ପୁରୁଣା ନିୟମକୁ ମଧ୍ୟ ଚେଞ୍ଜ କରାଯାଇଛି। ତେଣୁ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଟେକ୍ନିକ୍ ଖବରକୁ ଜାଣିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭିଡ଼ିଓ ଗୋଟେ ଲାଇକ୍ ରଖିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଚାଲୁଥିବା ତିନୋଟି ଘରୋଇ ଟ୍ରେନ୍ ଟିକେଟ୍ ବୁକିଂକୁ ଏପ୍ରିଲ 30 ଯାଏ ସ୍ଥଗିତ ରଖିଲେ ଆଇଆର୍ସିଟିସି। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଚାଲୁଥିବା ତିନୋଟି ଘରୋଇ ଟ୍ରେନ୍ ଟିକେଟ୍ ବୁକିଂକୁ ଏପ୍ରିଲ 30 ଯାଏ ସ୍ଥଗିତ ରଖିଛି। ଆଇଆର୍ସିଟିସି ମୁଖପାତ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆଇଆର୍ସିଟିସି ବର୍ତ୍ତମାନ ଦୁଇଟି ତେଜସ୍ ଟ୍ରେନ୍ ଏବଂ ଗୋଟିଏ କାଶୀ ମହାକାଳ ଏକ୍ସପ୍ରେସ୍ ଚଲାଇବା ପାଇଁ ନିଷ୍ପତ୍ତି ନେଇଥିଲା। ବର୍ତ୍ତମାନ ଏହି ତିନୋଟି ଟ୍ରେନ୍ର ଟିକେଟ୍ ବୁକିଂ ଏପ୍ରିଲ 30 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଛି। ଯେଉଁ ଯାତ୍ରୀମାନେ ତିନୋଟି ଆଇଆର୍ସିଟିସି ଚାଳିତ ଟ୍ରେନ୍ର ଟିକେଟ୍ ବୁକିଂ କରିଥିବେ, ସେମାନଙ୍କର ଟଙ୍କା ଫେରସ୍ତ କରାଯିବ। ନମ୍ବର 2, ମହାମାରୀର ମୁକାବିଲା କରିବା ପାଇଁ ଆଜିଠୁ ସ୍ୱତନ୍ତ୍ର ହେଲ୍ପଲାଇନ୍ ନମ୍ବର 14410 ନମ୍ବରକୁ ଫୋନ୍ କରି ଘରେ ବସି ଲୋକେ ପାଇପାରିବେ ଡାକ୍ତର ସେବା। ଟେଲି ଯୋଗାଣ ମାଧ୍ୟମରେ ଲକ୍ଷଣ ଚିହ୍ନଟ କରିବା ଏବଂ ମାଗଣା ସେବା ଯୋଗାଇବେ ଡାକ୍ତର। ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ଭୂତାଣୁ ସଂକ୍ରମଣର ମୁକାବିଲା କରିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଖୋଜା ଚାଲିଛି। ସେତିକିବେଳେ ଓଡ଼ିଶା ଲୋକଙ୍କ ସୁରକ୍ଷା ପାଇଁ ଆଗୁଆ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଦେଶରେ ପ୍ରଥମ କୋଭିଡ-19 ହସ୍ପିଟାଲ ଠାରୁ ଆରମ୍ଭ କରି ସଂକ୍ରମଣ ରୋକିବା ପାଇଁ ବିଭିନ୍ନ ଦିଗର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତେବେ ତାଲାବନ୍ଦ ସମୟରେ ଲୋକମାନେ କିଭଳି ଡାକ୍ତର ସେବା ପାଇପାରିବେ, ଏ ନେଇ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଲୋକମାନଙ୍କୁ ଘରେ ମିଳିବ ଡାକ୍ତର ସେବା। ରାଜ୍ୟ ସରକାର ଜାରି କରିଛନ୍ତି ଏକ ନୂଆ ହେଲ୍ପଲାଇନ୍ ନମ୍ବର। 14410 ନମ୍ବରକୁ କଲ୍ କରି ଲୋକମାନେ ଘରେ ପାଇପାରିବେ ଡାକ୍ତର ସେବା। ଆଜି ଦିନ 11ଟାରୁ ଏହି ନମ୍ବର କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ନମ୍ବର 3, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଭୂତାଣୁ ସଂକ୍ରମଣରେ ଯଦି କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତେବେ ଶବ ସଂସ୍କାର କରିପାରିବେ ନାହିଁ ପରିବାର ଲୋକେ। ଭୂତାଣୁ ସଂକ୍ରମଣକୁ କିପରି ରୋକାଯାଇପାରିବ, ଏ ନେଇ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରୁଛନ୍ତି। କିପରି ଭାବରେ ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ, ଏ ନେଇ ବିଭିନ୍ନ ପ୍ରକାର ନିୟମ ଆଣୁଛନ୍ତି। ତେବେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର କଠୋର ମନୋଭାବ ପୋଷଣ କରିଛନ୍ତି। ଏବେ ଭୂତାଣୁ ସଂକ୍ରମଣରେ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଲେ ତାଙ୍କ ପରିବାର ଲୋକଙ୍କୁ ଦିଆଯିବ ନାହିଁ ଶବ ସଂସ୍କାର କରିବା ପାଇଁ। ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚିଙ୍କ କହିବା ଅନୁସାରେ, କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ମୁତାବକ ଯଦି କୌଣସି ବ୍ୟକ୍ତି ସଂକ୍ରମଣରେ ମୃତ୍ୟୁ ଘଟେ, ତେବେ ହସ୍ପିଟାଲ ଉପଯୁକ୍ତ କାର୍ଯ୍ୟ ସରିବା ପରେ ମେଡିକାଲ କର୍ତ୍ତୃପକ୍ଷ ଉକ୍ତ ଶରୀରକୁ ସରକାରଙ୍କୁ ପ୍ରଦାନ କରିବେ। ସରକାର ଏହି ଶରୀରକୁ ଅନ୍ତିମ ସଂସ୍କାର କରିବେ ବୋଲି ଜଣାପଡ଼ିଛି। ନମ୍ବର 4, କେନ୍ଦ୍ର ସରକାର ବଢ଼ାଇବେ କି ଲକଡାଉନର ଅବଧି? ଦିନକୁ ଦିନ ଭୂତାଣୁ ସଂକ୍ରମଣର ସ୍ଥିତି ଚିନ୍ତା ବଢ଼ାଉଛି। ତାଲାବନ୍ଦ ସମୟକୁ ବଢ଼ାଇବା ପାଇଁ ରାଜ୍ୟ ଓ ବିଶେଷଜ୍ଞମାନେ ମଧ୍ୟ ମତ ଦେଉଛନ୍ତି। ବଢ଼ିବ କି ଲକଡାଉନର ଅବଧି? ଦେଶରେ ପୁଣି ବଢ଼ିପାରେ ଲକଡାଉନର ସମୟସୀମା। ତାଲାବନ୍ଦ ଅବଧିକୁ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି କେନ୍ଦ୍ର ସରକାର। ଭୂତାଣୁ ସଂକ୍ରମଣର ସ୍ଥିତିକୁ ଦେଖି ଲକଡାଉନର ଅବଧି ବୃଦ୍ଧି କରିବା ପାଇଁ ସରକାର ଚିନ୍ତା କରୁଛନ୍ତି। ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ପକ୍ଷରୁ ଟ୍ୱିଟରେ ଏହି ସୂଚନା ଦିଆଯାଇଛି। ତେବେ ଲକଡାଉନର ଅବଧି ବୃଦ୍ଧି କରିବା ପାଇଁ ଅନେକ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛନ୍ତି। ମାସ୍କ ପିନ୍ଧୁ ଓଡ଼ିଶା। ଭୂତାଣୁ ସଂକ୍ରମଣକୁ ହରାଇବାକୁ ହେଲେ ଘରେ ରୁହନ୍ତୁ। ଅତି ଜରୁରୀ ନଥିଲେ ଘରୁ ବାହାରନ୍ତୁ ନାହିଁ। ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ମୁହଁରେ ମାସ୍କ ପିନ୍ଧନ୍ତୁ, କହିଲା ସ୍ୱାସ୍ଥ୍ୟ ବିଭାଗ। ଓଡ଼ିଶା କରୁଛି ଭୂତାଣୁ ମୁକାବିଲା। ଦିନକୁ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, ସଂକ୍ରମଣଠାରୁ ଦୂରେଇ ରହିବା ପାଇଁ ଘରେ ରୁହନ୍ତୁ। ଯଦି ଆବଶ୍ୟକ କ୍ଷେତ୍ରରେ ଘରୁ ବାହାରୁଛନ୍ତି, ତେବେ ବାହାରିବା ପୂର୍ବରୁ ମୁହଁରେ ମାସ୍କ ପିନ୍ଧନ୍ତୁ। ଏପରିକି କୌଣସି ମାସ୍କ ପିନ୍ଧିଲେ ମଧ୍ୟ ଚଳିବ। ମାସ୍କ ନଥିଲେ ପ୍ରତିବଦଳରେ ରୁମାଲ ବ୍ୟବହାର କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ନମ୍ବର 6, ଲକଡାଉନ କଟକଣା କଡ଼ାକଡ଼ି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବଜାରକୁ ଗାଡ଼ି ନେଇ ଆସୁଥିବା ଲୋକଙ୍କୁ ସାବାଡ଼ କରୁଛି ପୋଲିସ। ଶହ ଶହ ଗାଡ଼ି ଜବତ। ଲକଡାଉନ ଅବଧିକୁ କଠୋର କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଏବେ ସାରା ଓଡ଼ିଶାରେ ଏହାକୁ କଡ଼ାକଡ଼ି ପାଳନ କରାଯାଉଛି। ସାମାଜିକ ଦୂରତା ବଜାୟ ରଖିବା ସହ ଭୂତାଣୁ ସଂକ୍ରମଣକୁ କିଭଳି ଦୂରେଇ ରଖାଯାଇପାରିବ, ଏନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ କଡ଼ାକଡ଼ି ଆଭିମୁଖ୍ୟ ଦେଖାଇଛି। ବିନା କାରଣରେ ବଜାରକୁ ଗାଡ଼ି ନେଇ ଆସିଥିବା ଲୋକମାନଙ୍କୁ ସାବାଡ଼ କରିବା ସହିତ ବାଇକ୍ ଜବତ କରୁଛି ପୋଲିସ। ନମ୍ବର 7, ଭୂତାଣୁ ସଂକ୍ରମଣକୁ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ସାମ୍ବାଦିକ ସମ୍ମିଳନୀ। କହିଲେ, ସ୍ୱତନ୍ତ୍ର ହସ୍ପିଟାଲରେ କରାଯାଉଛି ଭୂତାଣୁ ସଂକ୍ରମଣ ରୋଗୀଙ୍କ ଚିକିତ୍ସା। ବିନା ଦ୍ୱିଧାରେ ଅନ୍ୟ ହସ୍ପିଟାଲକୁ ଯାଇପାରିବେ ସମସ୍ତ ରୋଗୀ। କଟକ ବଡ଼ ମେଡିକାଲ ତଥା ଏସ୍ସିବିରେ ନାହାନ୍ତି କୌଣସି ଭୂତାଣୁ ସଂକ୍ରମଣ ରୋଗୀ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା ଅନୁସାରେ, ଭୂତାଣୁ ସଂକ୍ରମଣ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ହସ୍ପିଟାଲ ଖୋଲିଛନ୍ତି ରାଜ୍ୟ ସରକାର। ତେଣୁ ଓଡ଼ିଶାର ଅନ୍ୟ ସମସ୍ତ ହସ୍ପିଟାଲକୁ ବିନା ଅସୁବିଧାରେ ଯାଇପାରିବେ ଯେକୌଣସି ରୋଗୀ।
ନମ୍ବର 8, ଗାଁରେ ଲୁଚି ରହିଛନ୍ତି କରୋନା ସଂକ୍ରମିତ। ପ୍ରତି ଗାଁରେ ଗଠନ ହେବ ରାପିଡ୍ ରେସ୍ପନ୍ସ ଟିମ୍। ଖୋର୍ଦ୍ଧା ଜିଲ୍ଲାର ଅନେକ ସ୍ଥାନରେ କରୋନା ସଂକ୍ରମିତ ଲୁଚି ରହିଥିବା ଆଶଙ୍କା ରହିଛି। ପ୍ରଶାସନର ସୀମିତ ମାନବ ସମ୍ବଳ ଯୋଗୁଁ ଗାଁ ଗହଳିରୁ ସନ୍ଦିଗ୍ଧକୁ ଠାବ କରିବା ସମ୍ଭବ ହେଉନାହିଁ। ଏହାକୁ ଦୃଷ୍ଟିରେ ରଖି ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିବା ପାଇଁ ଓ ସେମାନଙ୍କ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ସୂଚିତ କରିବା ପାଇଁ ପ୍ରତି ଗାଁରେ ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ଅନଲାଇନରେ ପାଠ ପଢ଼ିବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। ଏଣିକି ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ିବା ପାଇଁ କୁହାଯିବ। ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ସହ ଯୋଡ଼ି ରଖିବା ପାଇଁ ଏହି ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହୋଇଛି। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହି ସମୟରେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ସମସ୍ତ ପ୍ରକାର ସହାୟତା କରିବେ। ଏପ୍ରିଲ 14 ତାରିଖ ପରେ ଏନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏଥିସହିତ ଚଳିତ ବର୍ଷ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ବାକି ରହିଛି। ଲକଡାଉନ ଶେଷ ହେବା ପରେ ସେହି ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନିଆଯିବ। ନମ୍ବର 11, ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4798ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 124ରେ ପହଞ୍ଚିଲା, କହିଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 4798ରେ ପହଞ୍ଚିଛି। ଇତିମଧ୍ୟରୁ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 4312 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 124ରେ ପହଞ୍ଚିଛି। ଦେଶରେ ମୋଟ 153 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 1000 ଟପି ସାରିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 150ଟି ନୂଆ ମାମଲା ସାମ୍ନାକୁ ଆସିଛି। ମହାରାଷ୍ଟ୍ର ପଛକୁ ଅଛି ତାମିଲନାଡୁ ଓ ଦିଲ୍ଲୀ। ତାମିଲନାଡୁରେ ବର୍ତ୍ତମାନ ସୁଦ୍ଧା 690 ଜଣ ଆକ୍ରାନ୍ତ ଅଛନ୍ତି ଏବଂ ଦିଲ୍ଲୀରେ 525 ଜଣ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି। ସମଗ୍ର ବିଶ୍ୱରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,65,000ରେ ପହଞ୍ଚି ସାରିଛି ଏବଂ ମୃତ୍ୟୁ ସଂଖ୍ୟା 76,504ରେ ପହଞ୍ଚିଛି। ସବୁଠାରୁ ଭଲ କଥା ହେଉଛି କି ପୁରା ବିଶ୍ୱରେ 2,93,910 ଜଣ ଆରୋଗ୍ୟ ଲାଭ କରିସାରିଛନ୍ତି। ନମ୍ବର 13, ଆମେରିକାର ସ୍ଥିତି ଅସମ୍ଭାଳ, ଲକ୍ଷାଧିକ ଛୁଇଁପାରେ ମୃତ୍ୟୁ ସଂଖ୍ୟା। ମହାମାରୀ ସମ୍ମୁଖରେ ଆମେରିକା ଏକ ପ୍ରକାର ଆତ୍ମସମର୍ପଣ କରିଦେଇଛି ଲାଗୁଛି। ଏଠାରେ ଦୈନିକ ମହାମାରୀରେ ମୃତ୍ୟୁ ସଂଖ୍ୟା ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 1200ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟି ସାରିଛି। ଭୂତାଣୁ ସଂକ୍ରମଣକୁ ବାଇ ବାଇରେ ଉଡ଼ାଇ ଦେଉଥିବା, ବାହାସ୍ଫୋଟ ମାରୁଥିବା ଶକ୍ତିଶାଳୀ ଆମେରିକା ଏବେ ଗୁରୁତର ହୋଇପଡ଼ିଛି। ବର୍ତ୍ତମାନ ଟାଇମରେ ଆମେରିକାରେ 11,500 ବ୍ୟକ୍ତିଙ୍କ ଜୀବନ ଗଲାଣି। ଆକ୍ରାନ୍ତଙ୍କ ସଂଖ୍ୟା 1,70,000ରୁ ଅଧିକ ପହଞ୍ଚିଲାଣି, ଯାହାକି ବିଶ୍ୱରେ ଏକ ରେକର୍ଡ। ସ୍ଥିତି ଯାହା ହେଉଛି, ଆଗକୁ ଏଠାରେ ମୃତ୍ୟୁ ସଂଖ୍ୟା 1 ଲକ୍ଷ ପାର ହୋଇପାରେ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ନମ୍ବର 14, ଦେଶରେ କରୋନା ଯୁଦ୍ଧରେ ପ୍ରଧାନମନ୍ତ୍ରୀଙ୍କୁ ସୋନିଆଙ୍କ ପତ୍ର, ସମ୍ବଳ ଯୋଗାଡ଼ ଲାଗି ଦେଲେ ପରାମର୍ଶ। ଦେଶରେ ଦ୍ରୁତ ପ୍ରସାର ପାଉଥିବା କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶ ଏବେ ଏକଜୁଟ। ଏଥିରେ ଦେଶବାସୀ ପ୍ରଧାନମନ୍ତ୍ରୀଙ୍କ ନିବେଦନ ସ୍ୱୀକାର କରି ଲକଡାଉନ ପାଳନ କରୁଥିବା ବେଳେ ଅନ୍ୟପଟେ ବିରୋଧୀ ଦଳମାନେ ମଧ୍ୟ ସଂଗ୍ରାମରେ ସରକାରଙ୍କ ସହିତ ଅଣ୍ଟା ଭିଡ଼ି ଛିଡ଼ା ହେଲେଣି। ପ୍ରଧାନମନ୍ତ୍ରୀ ମଧ୍ୟ ଅନେକ ବାର ବିରୋଧୀ ଦଳ ନେତାମାନଙ୍କ ସହିତ ଟେଲିଫୋନ ମାଧ୍ୟମରେ ଆଲୋଚନା କରି କରୋନା ସଂକ୍ରମଣକୁ ନେଇ ବିଭିନ୍ନ ପରାମର୍ଶ ନେଇଛନ୍ତି। ଏହି କ୍ରମରେ ପ୍ରଧାନମନ୍ତ୍ରୀ ଆଇସିସି ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ସହିତ ଆଲୋଚନା କରିଥିଲେ। ସୋନିଆ ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀଙ୍କୁ ଏକ ପତ୍ର ଲେଖିଛନ୍ତି। କରୋନା ସଂଗ୍ରାମ ବିରୋଧରେ ପାଞ୍ଚଟି ପରାମର୍ଶ ଦେଇଛନ୍ତି, ଯାହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ। ଚିଠିରେ ସୋନିଆ ଗାନ୍ଧୀ କହିଛନ୍ତି, ସାଂସଦମାନଙ୍କର 30% ଦରମା କାଟକୁ ମଧ୍ୟ ସେ ସମର୍ଥନ କରିଛନ୍ତି। ନମ୍ବର 15, ଏବେ ଅନଲାଇନରେ ବୁକିଂ କରିହେବ ରନ୍ଧନ ଗ୍ୟାସ୍। ମୂଲ୍ୟ ହ୍ରାସ ପାଇବା ପରେ ଏବେ ଦେଶର ଚାରୋଟି ମହାନଗରରେ ରୋଷେଇ ଗ୍ୟାସ୍ ଦାମ ବଦଳି ଯାଇଛି। ବର୍ତ୍ତମାନ ଦେଶରେ ପ୍ରାୟ ସମସ୍ତଙ୍କ ଘରେ ରୋଷେଇ ଗ୍ୟାସ୍ କନେକ୍ସନ ରହିଛି। ଏପରିକି କିଛି ଘରେ ମଧ୍ୟ ଗୋଟିଏରୁ ଅଧିକ କନେକ୍ସନ ମଧ୍ୟ ଅଛି। ଭାରତ ସରକାର ଗ୍ୟାସ୍ ଉପଭୋକ୍ତାଙ୍କ ପାଇଁ ଅନେକ ସମୟରେ ରିହାତି ପ୍ରଦାନ କରିଥାନ୍ତି। ପ୍ରଥମେ ଯେଉଁ ଉପଭୋକ୍ତା ଗ୍ୟାସ୍ ବୁକିଂ କରୁଥିଲେ, ସେମାନଙ୍କ ନିଜ ଆକାଉଣ୍ଟ ବାବଦରେ ତଥ୍ୟ ଚାହୁଁଥିଲେ ଡିଲରଙ୍କ ସହ ଯୋଗାଯୋଗ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଅନଲାଇନରେ ସମସ୍ତ ତଥ୍ୟ ମିଳିପାରିବ। ଗ୍ୟାସ୍ କନେକ୍ସନ ବାବଦରେ ସମସ୍ତ ତଥ୍ୟ ଉପଭୋକ୍ତାମାନେ ଅନଲାଇନରୁ ପାଇପାରିବେ। ଗ୍ୟାସ୍ ଟାଙ୍କି ଭର୍ତ୍ତି ହେବା ପରେ ଘରେ ପହଞ୍ଚାଇବା କାମ ଗ୍ୟାସ୍ ଏଜେନ୍ସି କରିଥାଏ। ଏବେ ବୁକିଂ ବାବଦରେ ସମସ୍ତ ତଥ୍ୟ ମଧ୍ୟ ଅନଲାଇନରେ ମିଳିପାରିବ।
ନମ୍ବର 16, ଏସ୍ବିଆଇ ହୋମ୍ ଲୋନ୍ ନେଇଥିଲେ ଖୁସି ଖବର। ଏମ୍ସିଏଲ୍ଆର୍ରେ 35 ବେସିସ୍ ପଏଣ୍ଟ ହ୍ରାସ। ଭାରତୀୟ state bank marginal cost based lending rate 35 basis point ଅର୍ଥାତ୍ 0.35% ହ୍ରାସ ଲାଗି ନିଷ୍ପତ୍ତି ନେଇଛି। ଏହା ହ୍ରାସ ହେଲେ ଗୃହ ଋଣ ସୁଧରେ ଆହୁରି ହ୍ରାସ ହେବ। ତେବେ ବ୍ୟାଙ୍କ ସଞ୍ଚୟ ଜମା ଉପରେ 25 ବେସିସ୍ ପଏଣ୍ଟ ଅର୍ଥାତ୍ 0.25% ଲାଗି ନିଷ୍ପତ୍ତି ନେଇଛି, ଯାହାଫଳରେ ସଞ୍ଚୟ ଜମା ଖାତାଧାରୀଙ୍କୁ ନିରାଶ ହେବା ପାଇଁ ପଡ଼ିଛି। ନମ୍ବର 17, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଆମେରିକାକୁ ଯୋଗାଇ ଦିଆଯିବ ହାଇଡ୍ରୋକ୍ସ କ୍ଲୋରୋକୁଇନ୍ ଔଷଧ। ଗୁରୁତର କରୋନା ସଂକ୍ରମିତ ଆମେରିକାର ସାହାଯ୍ୟ ଲାଗି ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ମ୍ୟାଲେରିଆ ଓ ଆର୍ଥ୍ରାଇଟିସ୍ ରୋଗୀଙ୍କ ଉପଚାର ପାଇଁ ବ୍ୟବହାର ହେଉଥିବା ହାଇଡ୍ରୋକ୍ସ କ୍ଲୋରୋକୁଇନ୍ ଔଷଧକୁ ଆମେରିକା ଲାଗି ଉପଲବ୍ଧ କରିବା ପାଇଁ ମଙ୍ଗଳବାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାର ଡିଜିଏଫ୍ଟି ନିୟମକୁ ମଧ୍ୟ ପରିବର୍ତ୍ତନ କରିଛନ୍ତି। ନମ୍ବର 18, ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ବିକ୍ରି 90% ହ୍ରାସ ପାଇଲା। 17 ଦିନ ହେଲା ଓଡ଼ିଶାରେ ବ୍ୟବସାୟିକ ଓ ଶିଳ୍ପ ପ୍ରତିଷ୍ଠାନ ବନ୍ଦ ରହିଛି। କେବଳ ମେଡିକାଲ ସେବା, ଔଷଧ ଦୋକାନ, ଗ୍ରୋସରୀ, ପରିବା ଦୋକାନ, ଅନ୍ୟ ଯୋଗାଣ ଶୃଙ୍ଖଳ ଦୋକାନକୁ ବାଦ୍ ଦିଆଯାଇଛି। ଏହି କାରଣରୁ ବଜାରରେ ଗାଡ଼ି ମଟର ଚଳାଚଳ ମୁଖ୍ୟତଃ ବନ୍ଦ ରହିଛି। ତେଣୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବସାୟ ବହୁ ମାତ୍ରାରେ ଖସିଯାଇଛି। ଏହି ସମୟ ମଧ୍ୟରେ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲ ଦର 90% ହ୍ରାସ ପାଇଥିବା ଜଣାପଡ଼ିଛି। ନମ୍ବର 19, ଭୋଡାଫୋନ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଭୋଡାଫୋନ୍ ଆଣିଲା ତିନୋଟି ନୂଆ ଶସ୍ତା ପ୍ଲାନ୍। ଭୋଡାଫୋନ୍ ଗ୍ରାହକମାନଙ୍କ ପାଇଁ ଖୁସି ଖବର। ଲମ୍ବା ବ୍ୟବଧାନ ଚାହୁଁଥିବା ଗ୍ରାହକମାନଙ୍କ ପାଇଁ କମ୍ପାନୀ ତିନୋଟି ନୂଆ ପ୍ଲାନ୍ ଆରମ୍ଭ କରିଛି। 47 ଟଙ୍କା, 67 ଟଙ୍କା ଏବଂ 78 ଟଙ୍କା, ଏହି ତିନୋଟି ପ୍ଲାନ୍ରେ ଗ୍ରାହକମାନଙ୍କୁ ଲମ୍ବା ଭ୍ୟାଲିଡିଟି ମିଳିପାରିବ। ପ୍ରଥମ କରି 74 ଟଙ୍କା ପ୍ଲାନ୍ରେ ଗ୍ରାହକମାନେ କେବଳ 28 ଦିନର ବୈଧତା ପାଉଥିବା ବେଳେ ଏହାକୁ ଏଥିରେ କଲର ଟ୍ୟୁନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି ମାଗଣାରେ। ଏଥିସହିତ 76 ଟଙ୍କା ଏବଂ 78 ଟଙ୍କା ପ୍ଲାନ୍ରେ ଗ୍ରାହକମାନେ 89 ଏବଂ 90 ଦିନର ଭ୍ୟାଲିଡିଟି ମିଳିପାରିବ। ଏହି ଦୁଇଟି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନଙ୍କୁ କୌଣସି ପ୍ରକାର ଡାଟା କିମ୍ବା କଲିଂର ସୁବିଧା ମିଳିପାରିବ ନାହିଁ। କଲିଂ ଏବଂ ଇଣ୍ଟରନେଟ୍ ପ୍ୟାକ୍ ପକାଇବା ପାଇଁ ଗ୍ରାହକମାନଙ୍କୁ ଅନ୍ୟ ରିଚାର୍ଜ ପ୍ଲାନ୍ ଆଣିବାକୁ ପଡ଼ିବ। ତେବେ ଏହି ରିଚାର୍ଜ ପ୍ଲାନ୍ରେ ଗ୍ରାହକମାନଙ୍କୁ ଭଲ ଏବଂ ଲମ୍ବା ଭ୍ୟାଲିଡିଟି ମିଳିପାରିବ। ନମ୍ବର 20, ସବୁ ଆନ୍ତର୍ଜାତିକ ହକି ଟୁର୍ଣ୍ଣାମେଣ୍ଟ ଜୁନ୍ 30 ଯାଏ ସ୍ଥଗିତ। ମହାମାରୀ ଯୋଗୁଁ ଆନ୍ତର୍ଜାତୀୟ ହକି ମହାସଂଘ ଆଗାମୀ ଜୁନ୍ ମାସ ଯାଏ ସମସ୍ତ ହକି ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି। ଜୁନ୍ ମାସ ଭିତରେ ଏଫ୍ଆଇଏଚ୍ ପ୍ରୋ ଲିଗ୍, ସିନିୟର ପୁରୁଷ ହକି ଟିମ୍, ଜୁନିୟର ପୁରୁଷ ଏସିଆ କପ୍ ଏବଂ ମହିଳା ସିନିୟର ଏସିଆ ଚାମ୍ପିଅନସିପ୍ ଆୟୋଜିତ ହେବାର ଥିଲା, ଯେଉଁଥିରେ ଭାରତ ଅଂଶଗ୍ରହଣ କରିଥାନ୍ତା। କିନ୍ତୁ ମହାମାରୀ ଯୋଗୁଁ ଏସବୁ ଟୁର୍ଣ୍ଣାମେଣ୍ଟକୁ ସ୍ଥଗିତ ରଖାଯାଇଛି। ତ ଫ୍ରେଣ୍ଡ, ଇଏ ଥିଲା ଆଜି ଦିନଭରର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ଜୟ ହିନ୍ଦ।